ପୌର ନିର୍ବାଚନକୁ ନେଇ ସରଗରମ ଅନୁଗୁଳ ସହର। ନାମାଙ୍କନ ଦାଖଲ ପରେ ଏବେ ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ସବୁ ଦଳ। ନିଜ ସପକ୍ଷରେ ଜନମତ ଆଣିବା ପାଇଁ ପ୍ରସ୍ତୁତ ହେଉଛନ୍ତି ତିନି ଦଳ। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ମାନସ ମିଶ୍ର।
ଏବେ ଉଷ୍ମ ହେବାରେ ଲାଗିଛି ପୌର ରାଜନୀତି। ଗାଁଠୁ ସହର ଏବେ ସବୁଠି ଚଳଚଞ୍ଚଳ। ଚା ଖଟିରେ ଚାଲିଛି ରାଜନୈତିକ ଚର୍ଚ୍ଚା। ଯଦି ଦେଖିବା, ବିଗତ ଦିନରେ ଅନୁଗୁଳ ପୌରପାଳିକା ଆସନଟି ସିଧାସଳଖ ଭାବେ କଂଗ୍ରେସର ଗଡ଼ ଥିବାବେଳେ ଚଳିତ ଥର ଉଭୟ ବିଜେଡି ବିଜେପି କିଭଳି ଭାବେ ନିଜ କବ୍ଜାକୁ ନେବେ ତାକୁ ନେଇ ଚଳାଇଛନ୍ତି ଅଙ୍କକଷା। କ'ଣ ରହିବ ରାଜନୈତିକ ସମୀକରଣ? ଆମେ ଆସି ପହଞ୍ଚିଛେ ଏକ ଚାହା ଖଟିରେ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ସିଧାସଳଖ ଭାବେ ଦେଖୁଛନ୍ତି ଅନୁଗୁଳ ପୌରପାଳିକା ଆସନ ଯେଉଁ ନିର୍ବାଚନ ହେବ, କେମିତି ଅନୁଭବ କରୁଛନ୍ତି?
ଅନୁଗୁଳ ପୌରପାଳିକାରେ ତିନିଟି ଯାକ ଦଳ, ପ୍ରମୁଖ ଦଳ ତାଙ୍କ ପ୍ରାର୍ଥୀ ଦେଇଛନ୍ତି। କିନ୍ତୁ ଏଥିମଧ୍ୟରେ ବିଜେଡ଼ିର ବର୍ତ୍ତମାନ ଯେଉଁ ପ୍ରାର୍ଥୀ ଅଛନ୍ତି ଅକ୍ଷୟ ସାମନ୍ତ, ତାଙ୍କର ଆଗରୁ ବଳିଷ୍ଠ ନେତୃତ୍ୱ ଅନୁଗୁଳ ମ୍ୟୁନିସିପାଲିଟିରେ ପ୍ରମାଣିତ ହୋଇସାରିଛି। ତାଙ୍କ ଲୋକଙ୍କର ତାଙ୍କର ବିଶ୍ୱାସ ଅଛି। ତେଣୁ ମୁଁ ଯାହା ଭାବୁଛି, ତାଙ୍କ ନେତୃତ୍ୱରେ ଅନୁଗୁଳ ମ୍ୟୁନିସିପାଲିଟିର ବିଜେଡ଼ିର ସମସ୍ତ ଆସନ ସହିତ ଚେୟାରମ୍ୟାନ୍ ପ୍ରାର୍ଥୀ ମଧ୍ୟ ଜୟଯୁକ୍ତ ହେବେ।
ମୁନା ସାମନ୍ତଙ୍କର, ଅକ୍ଷୟ ସାମନ୍ତଙ୍କର ବଳିଷ୍ଠ ନେତୃତ୍ୱ ଆଉ ଯେଉଁ ବିକାଶ ଚିନ୍ତାଧାରା, ତେଣୁ ଏକା ମୁନା ସାମନ୍ତଙ୍କ ଫେଭରରେ ଯିବା ଲାଗୁଛି।
ଗତ ଦିନରେ କଂଗ୍ରେସ ଏନ୍ଏସି ମ୍ୟୁନିସିପାଲିଟି ଚାଲିଲା ଦିନଠୁ କଂଗ୍ରେସର ଗଡ଼ ଏଠି ଥିଲା। କିନ୍ତୁ କଂଗ୍ରେସ ବର୍ତ୍ତମାନ ଯେହେତୁ ଟିକେ କମିଯାଇଛି, ବର୍ତ୍ତମାନ ବିଜେଡ଼ି ବିଜେପି କଂଗ୍ରେସ ଭିତରେ ଚାଲିଛି ଟଣାଉଟରା। ତା ଭିତରେ ଆମର ଅକ୍ଷୟ କୁମାର ସାମନ୍ତ ଯେଉଁ ପ୍ରାର୍ଥୀତ୍ୱ ଦେଇଛନ୍ତି, ସେ ବର୍ତ୍ତମାନ ନବୀନ ପଟ୍ଟନାୟକ, ବିଜେଡ଼ିର ନବୀନ ପଟ୍ଟନାୟକଙ୍କର ବିକାଶର ଧାରାରେ ସାମିଲ ହେବାକୁ ମନସ୍ଥ କରି ବର୍ତ୍ତମାନ ବିଜେଡ଼ିରେ ଯୋଗ ଦେଇଛନ୍ତି। ସେ ଯେଉଁ ବିଜେଡ଼ିରେ ଯୋଗ ଦେଇଛନ୍ତି, ଅନୁଗୁଳ ସହରରେ ବର୍ତ୍ତମାନ ଚର୍ଚ୍ଚା ଯେ ଭଲ କ୍ୟାଣ୍ଡିଡେଟ୍ ଆମେ ପାଇଲୁ।
ମୁଖ୍ୟତଃ ୟା 5 ବର୍ଷ ପୂର୍ବରୁ ମଧ୍ୟ ମୁଁ ନଗରପାଳ ହିସାବରେ ଅନୁଗୁଳ ମ୍ୟୁନିସିପାଲିଟିରେ ଥିଲି। ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରିବାରେ ମୁଁ ସାମିଲ ହେଇଛି ଏବଂ ବିଜେଡ଼ିରେ ଜଏନ୍ କରିଛି ଏବଂ ବିଜେଡ଼ି ତରଫରୁ ମଧ୍ୟ ନଗରପାଳ ହିସାବରେ ମନୋନୀତ କରିଛନ୍ତି ଏବଂ ମୁଁ କାଲି ଆମର ପ୍ରାର୍ଥୀ ନାମ ପତ୍ର ଦାଖଲ ସରିଛି। ମୋର ମୁଖ୍ୟ ଉଦ୍ଦେଶ୍ୟ, 5 ବର୍ଷ ଭିତରେ ବହୁତ ମୁଁ କାର୍ଯ୍ୟ କରିପାରିଛି, ଯେଉଁଟାକି solid waste management, liquid waste management, eco park, ରାସ୍ତାଘାଟ, ଡ୍ରେନେଜ୍ ସିଷ୍ଟମ୍, ଏଇସବୁ ସିଷ୍ଟମ୍ ଯେଉଁ ଅଧରା କାମ ରହିଯାଇଛି, ମୁଁ ଭାବୁଛି ଏହି ସମୟରେ ଯଦି ବିଶେଷ କରି ଆମର ଅନୁଗୁଳ ଜନସାଧାରଣ ମୋତେ ବହୁ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତି, ତାହେଲେ ଏ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବା ହେଲା ମୋର ପ୍ରଥମ ଲକ୍ଷ୍ୟ। ଏବଂ ଆଗାମୀ ଦିନରେ ଯେହେତୁ ନଗରପାଳ ଯଦି ହୁଏ, ତାହେଲେ ଯେହେତୁ ନବୀନ ବାବୁଙ୍କର ଯେଉଁ ଉତ୍ସାହିତ କାମ, ସେଥିରେ ମୁଁ ସାମିଲ ହେଇପାରିବି। ଆଉ ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରାଯିବ, ଯେଉଁଟାକି ମୁଖ୍ୟ ଉଦ୍ଦେଶ୍ୟ।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ରାଜନୈତିକ ସମୀକ୍ଷକ ଏବଂ ଭୋଟରମାନଙ୍କ ସହିତ ଏବଂ ବିଶେଷ କରି ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। ମୋଟାମୋଟି ଯାହା ଗୋଟିଏ କଥା କହୁଥିଲେ, ଯେଉଁ ବିଗତ ଦିନ ଯଦି ଦେଖିବା, ଅନୁଗୁଳ ପୌରପାଳିକା ଆସନଟି କଂଗ୍ରେସର ଗଡ଼ ଥିବାବେଳେ ଚଳିତ ଥର କଂଗ୍ରେସ ହାତ ଛାଡ଼ି ବିଜେଡ଼ିରେ ମିଶିଛନ୍ତି ଯେଉଁ ପ୍ରାର୍ଥୀ, ସେଇଭଳି ପ୍ରାର୍ଥୀଙ୍କର ଦବଦବା ଏଠି ବେଶୀ ଭଲ ରହିଛି ଏବଂ ସରଳ ବ୍ୟକ୍ତିତ୍ୱ ଯେଭଳି। ଯଦି ଦେଖିବା, ଅନ୍ୟପଟେ ବିଜେପି ଆଉ କଂଗ୍ରେସ କିଭଳି ଭାବେ ବିଜେଡ଼ିକୁ ଚେକମେଟ୍ ଦେବେ, ସେ ନେଇ ମଧ୍ୟ ଅନ୍ୟ ପ୍ରକାର ଏକ ପ୍ରକାର ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।